ରାଜ୍ୟରେ ଦିନକୁ ଦିନ ମହିଳା ଓ ଶିଶୁମାନଙ୍କର ନିର୍ଯାତନା, ଅପହରଣ, ହତ୍ୟା ଆଦି ବଢ଼ିବାରେ ଲାଗିଛି। ତେବେ ଡାକ୍ତରଙ୍କ ଚିକିତ୍ସା ଅବହେଳା ସାଙ୍ଗକୁ ପୋଲିସ ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ଏହାର ପ୍ରଭାବ ଶିଶୁଙ୍କ ଉପରେ ସିଧାସଳଖ ପଡୁଛି। ବିଶେଷ କରି କଟକ ମାଛୁଆ ବଜାର ଅଞ୍ଚଳର 13 ବର୍ଷର ଝିଅ ପ୍ରାଚୀ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ପୂର୍ଣ୍ଣ ଚିକିତ୍ସା ନ ପାଇବାରୁ ମୃତ୍ୟୁ ହୋଇଥିଲା। ତେବେ ଏବେ ପର୍ଯ୍ୟନ୍ତ କୌଣସି ହସ୍ପିଟାଲ ବିରୋଧରେ ଠୋସ୍ ପଦକ୍ଷେପ ନେଇନାହିଁ ପୋଲିସ। ଏହା ବିରୋଧରେ ମାଛୁଆ ବଜାର ସ୍ଥିତ ଶହୀଦ ପାର୍କଠାରେ ସ୍ଥାନୀୟ ବାସିନ୍ଦାମାନେ ଏକତ୍ରିତ ହୋଇ ମହମବତୀ ଶୋଭାଯାତ୍ରା କରିଥିଲେ। ବର୍ତ୍ତମାନ ରାଜ୍ୟରେ ଏକ ମୂକ ବଧିର ସରକାର ଲୋକଙ୍କୁ ଭୁଆଁ ବୁଲାଇ ଶିଶୁମାନଙ୍କର ବିଭିନ୍ନ ପ୍ରକାରର ଯୋଜନାମାନ କରୁଛନ୍ତି ବୋଲି 34 ନମ୍ବର ୱାର୍ଡ ପୂର୍ବତନ କର୍ପୋରେଟର ନମିତା ମଞ୍ଜରୀ ସାହୁ କହିଛନ୍ତି। ପ୍ରାଚୀ ଓ ପରୀ ଭଳି ରାଜ୍ୟରେ କୁନି କୁନି ଶିଶୁମାନଙ୍କ ହତ୍ୟାକାରୀକୁ କଠୋରରୁ ଅତି କଠୋର ଦଣ୍ଡ ଦେବାକୁ ଏହି ଶୋଭାଯାତ୍ରା ମାଧ୍ୟମରେ ସରକାରଙ୍କୁ କୁହାଯାଇଛି। ୱାର୍ଡର ମହିଳାଙ୍କୁ ନେଇ ସ୍ଥାନୀୟ ଶଶିକଳା ପ୍ୟାଲେସଠୁ ଏହି ମହମବତୀ ଶୋଭାଯାତ୍ରା ବାହାରି ଶହୀଦ ପାର୍କ ପର୍ଯ୍ୟନ୍ତ ପରିଭ୍ରମଣ କରିଥିଲା।
ଆମ ସବୁ ଛୋଟ ଛୁଆଙ୍କୁ ନ୍ୟାୟ ମିଳୁ। ଆଜି ପରୀ ଆଉ ମୋ ଭଉଣୀକୁ ଯେଉଁଭଳି ମାରି ଦିଆଯାଇଛି, ମୁଁ ଚାହୁଁଛି ଏମିତି ଆଉ କେବେ ନ ହଉ। ସରକାରଙ୍କୁ ମୁଁ କହିବାକୁ ଚାହିଁବି କି ଆମ ଛୋଟ ପିଲାଙ୍କୁ ନ୍ୟାୟ ମିଳୁ ଆଉ ମୋ ଭଉଣୀ ଆଉ ପରୀକି ନ୍ୟାୟ ମିଳୁ।
ପ୍ରାଚୀ ପାଇଁ ପୁଣି ଆଉ ଥରେ ଆମେ କ୍ୟାଣ୍ଡେଲ ଯାତ୍ରା ଏଇଥିପାଇଁ କରୁଛୁ, କୌଣସି ସରକାର ଆମ କଥା ଶୁଣୁନାହାନ୍ତି, ପୁଲିସ ପ୍ରଶାସନ ଶୁଣୁନାହିଁ। ଆମେ ଦିଥର ଦିଥର ଏଫଆଇଆର ଦେବା ପରେ ବି ଏଫଆଇଆର କପି ଆମକୁ ଦଉନାହାନ୍ତି, ଆଉ ସରକାର ବି ଆମ କଥା ଶୁଣୁନାହାନ୍ତି। ଯେଉଁଟାକି ଆମେ ଚାହୁଁଛୁ ରାଜ୍ୟ ସରକାର ଆମ କଥା ଶୁଣନ୍ତୁ। ଆମେ ଚାହୁଁଛୁ ଆପୋଲୋକୁ ବନ୍ଦ କରାଯାଉ, ଏଇ ଅତ୍ୟାଚାର ଆଉ କାହାକୁ ନ ହଉ। ଆପୋଲୋ ଯେଉଁ ଡକ୍ଟର 2 ଜଣ ଅଛନ୍ତି ତାଙ୍କୁ ବହିଷ୍କାର କରାଯାଉ, ଆପୋଲୋ ପ୍ରତି କିଛି ଦୃଢ଼ ଅନୁଷ୍ଠାନ କରାଯାଉ।
ବର୍ତ୍ତମାନ ଓଡ଼ିଶାରେ ମୁଖ୍ୟ ନ୍ୟୁଜ୍ ପାଲଟିଥିବା ଗୋଟିଏ ପରୀ କେସ୍ରେ ଗୋଟିଏ ଝିଅରକୁ ଜଘନ୍ୟ ହତ୍ୟା କରାଯାଇଛି। ଏପର୍ଯ୍ୟନ୍ତ ଦୋଷୀକୁ ଧରାଯାଇ ନାହିଁ କି ତା ପ୍ରତି ନ୍ୟାୟ ବିଚାର କରାଯାଇ ନାହିଁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।